ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ଅପେକ୍ଷାର ହେଲା ଅନ୍ତ। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ପୁଷ୍ପା 2। ଦର୍ଶକ ବନ୍ଧୁ, ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପାର କ୍ରେଜ୍ ଏବେ ବି ରହିଛି ଫ୍ୟାନ୍ସଙ୍କ ମଧ୍ୟରେ। 2021ରେ ରିଲିଜ୍ ହୋଇଥିବା ଏ ଫିଲ୍ମ ସିନେପ୍ରେମୀକୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ବକ୍ସ ଅଫିସରେ ଧମାଲ କରିଥିଲା ଏହି ସିନେମାଟି। ଏହାପରେ ପୁଷ୍ପା 2 କେବେ ଆସିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ହେଲେ ବର୍ତ୍ତମାନ ଆମେ ଯେଉଁ ଖବରଟି ଦେବାକୁ ଯାଉଛୁ, ନିହାତି ଭାବରେ ଏହା ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକାଙ୍କ ଫ୍ୟାନ୍ସଙ୍କୁ ଖୁସି କରିଦେବ। କାରଣ ପୁଷ୍ପା ପରେ ଏବେ ପୁଷ୍ପା 2 ଫ୍ଲୋରକୁ ଆସିବାକୁ ଯାଉଛି। ଶେଷରେ ଘୋଷଣା ହୋଇସାରିଛି ଏହାର ରିଲିଜ୍ ଡେଟ୍। ମେକର୍ସ ରିଲିଜ୍ ତାରିଖ ଘୋଷଣା କରି ଅଫିସିଆଲ ପୋଷ୍ଟର ମଧ୍ୟ ଜାରି କରିଛନ୍ତି, ଯାହା ସୋସିଆଲ ମିଡିଆରେ ସୃଷ୍ଟି କରିଛି ହଇଚଇ। ଏବେଠୁ ଦର୍ଶକଙ୍କ ମନରେ ଦେଖାଗଲାଣି ବେଶ୍ ଉତ୍ସାହ। କହିବାକୁ ଗଲେ 2021ରେ ମୁକ୍ତିଲାଭ କରିଥିବା ପୁଷ୍ପା ଫିଲ୍ମଟି ଏବେ ବି ଲୋକଙ୍କ ମନରୁ ଯାଉନି। ପୁଷ୍ପାର ଗୀତ, ଆକ୍ସନ ଏବଂ ଅଲ୍ଲୁ ଅର୍ଜୁନଙ୍କର ଅଭିନୟ ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ସ୍ଥାନ। ଖାଲି ଭାରତରେ ନୁହେଁ, ବରଂ ସାଉଥରୁ ଆରମ୍ଭ କରି ବିଦେଶରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲା ଏହି ସିନେମାଟି। ବର୍ତ୍ତମାନ ପୁଷ୍ପା 2କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ କେତେ ଯେ ଉତ୍ସାହ, ତାହା କହିଲେ ନ ସରେ। ଏ ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ସମସ୍ତେ। ଆଉ ଏହାରି ଭିତରେ ଫିଲ୍ମର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। 15 ଅଗଷ୍ଟ 2024ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ଏବେ ଦର୍ଶକଙ୍କୁ ପ୍ରାୟ 333 ଦିନ ଅପେକ୍ଷା କରିବାକୁ ପଡ଼ିବ। ପୁଷ୍ପା 2ର ରିଲିଜ୍ ତାରିଖ ସହିତ ଫିଲ୍ମରୁ ପୁଷ୍ପାର ଲୁକ୍ ମଧ୍ୟ ସାମ୍ନାକୁ ଆସିଛି। ଏ ପୋଷ୍ଟର ଦେଖିବା ପରେ ପ୍ରଶଂସକଙ୍କ ମଧ୍ୟରେ ଆସିଛି ଏକ ଜବରଦସ୍ତ କ୍ରେଜ୍। କିନ୍ତୁ ଏ ପୋଷ୍ଟରରେ ଏମିତି ଏକ ଜିନିଷ ରହିଛି, ଯାହା ପୁଷ୍ପା ବିଷୟରେ କହିଛି ବହୁତ କିଛି। ତେବେ ପୁଷ୍ପା 2ର ପୋଷ୍ଟରରେ କେବଳ ଦେଖାଯାଇଛି ପୁଷ୍ପାର ହାତ। ଏଥିରେ ତିନୋଟି ମୁଦି ଅଛି ଏବଂ ହାତରେ ଲାଗିଛି ରକ୍ତ। କିନ୍ତୁ ଏଥିରେ ତାଙ୍କ କାଣି ଆଙ୍ଗୁଠି ସ୍ପଷ୍ଟ ଭାବରେ ଦେଖାଯାଉଛି। ଆଉ ଏହାର ନଖ ବହୁତ ଲମ୍ବା ଆଉ ନେଲପଲିସ ମଧ୍ୟ ଲଗାଯାଇଛି। ତେବେ ଏହାକୁ ଦେଖିବା ପରେ ପ୍ରଶ୍ନ ଆସୁଛି କି ପୁଷ୍ପା ଏହି କାଣି ଆଙ୍ଗୁଠି ଏବଂ ନଖ ଦେଖାଇବା ପଛରେ କ'ଣ ରହିଥାଇପାରେ ବିଶେଷ କାରଣ? ଏହାକୁ ନେଇ କୁହାଯାଉଛି କି କେତେକ ସଂସ୍କୃତିରେ କାଣି ଆଙ୍ଗୁଠିର ନଖ ଲମ୍ବା ରହିବା ଧନ ଏବଂ ଉଚ୍ଚ ସାମାଜିକ ସ୍ଥିତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଆଉ ଏଥିରୁ ଜଣାପଡୁଛି, ପୁଷ୍ପାର ଜଲବା ଏଥର ହେବାକୁ ଯାଉଛି ଟିକିଏ ଭିନ୍ନ। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି ଏଥର ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ସାରା ବିଶ୍ୱରେ ଏକାଧିକ ଭାଷାରେ ମୁକ୍ତିଲାଭ କରିବ ପୁଷ୍ପା 2। ଆଉ ଏହି ଫିଲ୍ମରେ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଏବଂ ଫହାଦ ଫାସିଲ ପ୍ରମୁଖ ଭୂମିକାରେ ନଜର ଆସିବେ। Bureau report, Kalinga today live.